ଜୟ ଜଗନ୍ନାଥ। ଅଭିଜ୍ଞତାର ମୂଲ୍ୟ। ତିନିଜଣ ଯୁବକ ନିଜ ଜ୍ଞାନ ଦ୍ୱାରା ରାଜାଙ୍କୁ ପ୍ରଭାବିତ କରି ରାଜପରିଷଦରେ ସ୍ଥାନ ପାଇବା ଲାଗି ଗୁରୁଗୃହରୁ ଯାତ୍ରା ଆରମ୍ଭ କଲେ। ରାଜଧାନୀ ଅନେକ ଦୂର ଓ ଦୁର୍ଗମ ଥିଲା। ଏକ ମାନଚିତ୍ର ନେଇ ତିନିହେଁ ଯାତ୍ରା ଆରମ୍ଭ କଲେ। ବାଟରେ ଘଞ୍ଚ ଜଙ୍ଗଲ, ବିଶାଳ ପାହାଡ଼, ଗଭୀର ନଦୀ ଓ ମରୁଭୂମି ପଡ଼ିଲା। ସେଇ ଜଙ୍ଗଲରେ ବାଟବଣା ହୋଇ ଜଣେ ଯୁବକ ଦଳରୁ ଅଲଗା ହୋଇଗଲେ। ଅନ୍ୟ ଦୁଇଜଣ ବିଚାର କଲେ ଯେ ହଜିଯାଇଥିବା ବନ୍ଧୁଙ୍କୁ ଖୋଜିବା ଅର୍ଥ ବୃଥା ସମୟ ନଷ୍ଟ ଏବଂ ସେଥିରେ ସେମାନେ ବି ବାଟବଣା ହେବାର ଭୟ ରହିଛି। ଏଣେ ଖାଦ୍ୟ ପାନୀୟ ମଧ୍ୟ ସୀମିତ ଅଛି। ତେଣୁ ସେମାନେ ମାନଚିତ୍ରକୁ ଆଧାର କରି ଏକ କଠିନ ରାସ୍ତା ଦେଇ ରାଜଧାନୀରେ ପହଞ୍ଚିଲେ। ରାଜା ସେମାନଙ୍କ ପାଣ୍ଡିତ୍ୟ ଦେଖି ରାଜପରିଷଦରେ ସାମିଲ କଲେ। ସେମାନଙ୍କଠାରୁ ହଜିଯାଇଥିବା ବନ୍ଧୁଙ୍କ କଥା ଶୁଣି ରାଜା ମଧ୍ୟ ମନ ବହୁତ ଦୁଃଖ କଲେ। ପ୍ରାୟ 6 ମାସ ପରେ ସେ ପାଗଳ ବା ଭିକାରୀ ଭଳି ଦିଶୁଥିବା ଜଣେ ବ୍ୟକ୍ତି ରାଜପରିଷଦରେ ଉଭା ହେଲେ। ଜଣାପଡ଼ିଲା, ସେ ହେଉଛନ୍ତି ବଣରେ ହଜିଯାଇଥିବା ସେଇ ଯୁବକ। ମହାମନ୍ତ୍ରୀ ଅତ୍ୟନ୍ତ ବୃଦ୍ଧ ହୋଇ ଅବସର ନେବାକୁ ଯାଉଥିବାରୁ ରାଜା ସେଇ ଯୁବକକୁ ନିଜର ମନ୍ତ୍ରୀପଦ ଦେଲେ। ସଭାସଦମାନଙ୍କୁ ରାଜା କହିଲେ, ଏ ଯୁବକ ତାଙ୍କ ଦୁଇ ବନ୍ଧୁଙ୍କ ଭଳି ପଣ୍ଡିତ ହୋଇଥିବେ କି ନାହିଁ ମୁଁ ଜାଣିନାହିଁ। କିନ୍ତୁ ତାହା ବଡ଼ କଥା ନୁହେଁ। ଯେଉଁ ବ୍ୟକ୍ତି 6 ମାସ କାଳ ଜଙ୍ଗଲ, ମରୁଭୂମି ଓ ପର୍ବତ ଦେଇ ଏକୁଟିଆ ଯାତ୍ରା କରି ନିଜକୁ ମରଣ ମୁହଁରୁ ବଞ୍ଚାଇ ରଖି ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିଲେ, ତାଙ୍କ ଅଭିଜ୍ଞତା ସମସ୍ତଙ୍କଠାରୁ ଅଧିକ ମୂଲ୍ୟବାନ, ତାଙ୍କ ସାହସ ଓ ସମସ୍ତଙ୍କ ଠାରୁ ଅଧିକ ଦୃଢ଼। ଏଇ ଅନୁଭୂତି ତାଙ୍କ ଭିତରେ ଯେଉଁ ସ୍ୱତନ୍ତ୍ର ଅଭିଜ୍ଞତାର ନେତ୍ର ଖୋଲିଦେଇଥିବ, ତାହା ମୋ ଲାଗି ଦିଗ୍ଦର୍ଶନର କାର୍ଯ୍ୟ କରିବ। ପ୍ରତ୍ୟେକ ଦିନ ଏଭଳି ଅତିବାହିତ କରିବା ଦରକାର, ଯେମିତିକି ଆଗାମୀ କାଲି ସୁଖମୟ ହେବ। ଜୟ ଜଗନ୍ନାଥ।